ପୁରୀ ପରେ ଝାରସୁଗୁଡ଼ାରେ ବିକାଶ ସମୀକ୍ଷା। ବ୍ରଜରାଜନଗରରେ 5ଟି ସଚିବଙ୍କ ମାରାଥନ ସମୀକ୍ଷା। ମା ରାମଚଣ୍ଡୀ ମନ୍ଦିରରେ ପୂଜାର୍ଚ୍ଚନା ସହିତ ମାଙ୍କର ଦର୍ଶନ କରିଛନ୍ତି 5ଟି ସଚିବ ଭି କେ ପାଣ୍ଡିଆନ। ମନ୍ଦିରର ଉନ୍ନତିକରଣ ଏବଂ ଆବଶ୍ୟକତା ନେଇ ମନ୍ଦିର ପୂଜକ କର୍ମକର୍ତ୍ତାଙ୍କ ସହିତ ସଚିବ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ 5ଟି ସଚିବ ଝାରସୁଗୁଡ଼ା ଗସ୍ତ କରିଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ସ୍ୱାଗତ କରିଛନ୍ତି। ଇଏ ଦେଖିପାରୁଛନ୍ତି ଚିତ୍ର, ଯେଉଁଠି ପୁରୀ ପରେ ଝାରସୁଗୁଡ଼ାରେ ଇଏ ବିକାଶର ସମୀକ୍ଷା ଜାରି ରହିଛି। ବ୍ରଜରାଜନଗରରେ 5ଟି ସଚିବଙ୍କର ଇଏ ମାରାଥନ ସମୀକ୍ଷା, ଲୋକଙ୍କ ନିକଟକୁ ଯାଇଛନ୍ତି, ତାଙ୍କର ଅଭିଯୋଗ ଶୁଣିଛନ୍ତି। ଅନ୍ୟପଟେ ମା ରାମଚଣ୍ଡୀ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି, ମାଙ୍କ ଦର୍ଶନ ମଧ୍ୟ କରିଛନ୍ତି 5ଟି ସଚିବ ଭି କେ ପାଣ୍ଡିଆନ। ମନ୍ଦିରର କିଭଳି ଉନ୍ନତିକରଣ ଆହୁରି ହୋଇପାରିବ, ଆବଶ୍ୟକତା ନେଇ ମନ୍ଦିରର ପୂଜକ କଥା କୁହନ୍ତୁ, କର୍ମକର୍ତ୍ତାଙ୍କ ସହିତ ବି ସଚିବ ଆଲୋଚନା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକ୍ରମେ 5ଟି ସଚିବ ଝାରସୁଗୁଡ଼ା ଗସ୍ତ କରିଥିବା ବେଳେ ସ୍ଥାନୀୟ ଲୋକେ ବି ତାଙ୍କୁ ସ୍ୱାଗତ କରିଛନ୍ତି। ଗତକାଲିର ଇଏ ଘଟଣା ଥିଲା ଯେତେବେଳେ ତାଙ୍କୁ କାଳିମାଡ଼ କରିଥିଲେ ଏବଂ ଏହାପରେ ବି ଇଏ ବିକାଶ କାମ ଅଟକି ନାହିଁ, ଆଗକୁ ବଢ଼ିଛନ୍ତି ଏବଂ ବିକାଶ କାମରେ କେବେ ବି ବାଧା ଉପୁଜିବ ନାହିଁ ଏ କଥା ମଧ୍ୟ ସେ ପ୍ରମାଣିତ କରିଛନ୍ତି। ଏବଂ ଗତକାଲିର କାଳିମାଡ଼ ପରେ ଆଜି ଝାରସୁଗୁଡ଼ା ଗସ୍ତ କରିଛନ୍ତି 5ଟି ସଚିବ ଭି କେ ପାଣ୍ଡିଆନ ଏବଂ ଇଏ ହେଉଛି ବିକାଶ ସମୀକ୍ଷା। ବ୍ରଜରାଜନଗରରେ ପହଞ୍ଚିଛନ୍ତି 5ଟି ସଚିବ, ମା ରାମଚଣ୍ଡୀ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି, ମାଙ୍କୁ ଦର୍ଶନ କରିଛନ୍ତି, ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି, ମନ୍ଦିରର ପୂଜକ ଏବଂ କର୍ମକର୍ତ୍ତାଙ୍କ ସହିତ ବି ଆଲୋଚନା କରିଛନ୍ତି। କିଭଳି ମନ୍ଦିରର ଉନ୍ନତି ହୋଇପାରିବ, ଆବଶ୍ୟକତା କ'ଣ ରହୁଛି ସେ ବାବଦରେ ମଧ୍ୟ ମନ୍ଦିର ପ୍ରଶାସନ ସହିତ ବି ଆଲୋଚନା କରିଛନ୍ତି, ଲୋକଙ୍କର ଅଭିଯୋଗ ମଧ୍ୟ ଶୁଣିଛନ୍ତି 5ଟି ସଚିବ ଭି କେ ପାଣ୍ଡିଆନ। ବ୍ରଜରାଜନଗରରେ 5ଟି ସଚିବ ଭି କେ ପାଣ୍ଡିଆନ, ଏ ଚିତ୍ର ଆପଣ ଦେଖିପାରୁଛନ୍ତି।
ସାର୍ ନମସ୍କାର।
ତେବେ କାଲି ସତ୍ୟବାଦୀରେ ବିକାଶ କାମର ସମୀକ୍ଷା କରିଥିଲେ 5ଟି ସଚିବ ଏବଂ ସେଠି ଯେଉଁ ଅଘଟଣ ଘଟିଲା, ବିରୋଧୀ ଚିନ୍ତା କରିଥିଲେ ବିକାଶର ରଥ ଆଗକୁ ଗଡ଼ିବ ନାହିଁ, କିନ୍ତୁ ଅଟକିନି ବିକାଶ କାର୍ଯ୍ୟ। ଝାରସୁଗୁଡ଼ାରେ ବିକାଶ କାମର ସମୀକ୍ଷା କରିଛନ୍ତି 5ଟି ସଚିବ ଭି କେ ପାଣ୍ଡିଆନ। ତାଙ୍କ ଉପରେ ଫୁଲ ବର୍ଷା ହେଉଛି। ଆଗରୁ ଯେମିତି ସାଧାରଣ ଲୋକ ତାଙ୍କୁ ଭଲ ପାଉଥିଲେ, କାଲିର ଅଘଟଣ ପରେ ତାଙ୍କ ପ୍ରତି ଭଲ ପାଇବା, ତାଙ୍କ ପ୍ରତି ସ୍ନେହ ମମତା ମାଆମାନଙ୍କର ଅଧିକ ବଢ଼ିଛି।
ବହୁତ ଖୁସି ଲାଗୁଛି ସାର୍, ଆମର ପାଖରୁ ଗଲେ, ଆମର ସାଙ୍ଗେ ଦେଖା ତୁକା ହେଲେ, ଆମକୁ ଏଇଟା ଜିନିଷ ଭଲ ଲାଗଲା। ଆଉ ହସଲେ, ଆମକୁ ଦେଖିକରି ସବୁ ହସଲେ, ସ୍କୁଲର ପିଲାମାନେ ବୋଲେ ଆମକୁ ଦେଖିକରି ହସଲେ, ଏଇଟା ଆମକୁ ଭଲ ଲାଗଲା।
So today I am come to see that 5T secretary who is coming from another place to our visiting our Brajarajnagar. So by our father has told that we have a request to him that sir, our school road is not so good that we can face very problem to go in rainy days also. The road is so dirty and the mud place is also so. Sir has requested to give that paper and all many things are given that prove or the photo pics which is given by our school. Sir, the sir as 5T secretary has accepted that one. We feel very good and we are very happy to see him.
ଆମେ ମାଙ୍କୁ ଫୁଲ ଧୂପ ଦେଇ ତାଙ୍କର ହାତରେ ଆମେ ଚଢ଼େଇ କରି ଆମେ ମାଙ୍କର ପୂଜା ହେଲା। ଆମର ଗୋଟେ ରାମପୁର ଘାଟରେ ଗୋଟେ ବ୍ରିଜ୍ ହେବାର କଥା ଆଉ ଏବଂ ମନ୍ଦିର ରାମଚଣ୍ଡୀ ମନ୍ଦିର କେମିତି ସୁରକ୍ଷା ଆଉ କେମିତି ଆଗକୁ ଟିକେ ବଢ଼ିବ, ସେଥିପାଇଁ ଆମେ ଅନୁରୋଧ ତାଙ୍କୁ କରୁଛୁ।
ବହୁତ ଖୁସି ଆଜ୍ଞା। ପାଇଁ ଅଞ୍ଚଳରେ ଦେଖୁନ୍ ତ କେତେ ସମସ୍ତେ ପ୍ରାୟ ଯାତ୍ରୀମାନେ ବହୁତ ଆସିଛନ୍ ଆମର ସବୁ ବ୍ରଜରାଜନଗର, ବେଲପାହାଡ଼, ଝାରସୁଗୁଡ଼ାରୁ ତାଙ୍କର ଇଏ ଲାଗି ବହୁତ ଖୁସି। ତାଙ୍କୁ ଜଣେଇଲୁ ଆମ ମନ୍ଦିରର ଏଇ ରକ୍ଷଣାବେକ୍ଷଣ ନଦୀ କଡ଼ରେ ଅଛି, ନଦୀ ବଢ଼ି ଆସୁଛି, ତାର ସିଡ଼ି ରାସ୍ତା ମାନେ ଯେନ୍ତା ସୁରକ୍ଷା କିଛି ଅସୁବିଧା ସୁବିଧା ନେଇ ହେବା, ଏଇସବୁ ଦେଖୁନ୍ ଆଜ୍ଞା।
ଆଜି ଆମର ଲାଗି ବହୁତ ବଡ଼ ଦିନ ଅଛେ। ଆଜି 5ଟି ସେକ୍ରେଟାରୀ ଆମର ବ୍ରଜରାଜନଗର ମା ରାମଚଣ୍ଡୀର ଦର୍ଶନ କରିଛନ୍। ଏଇଟା ବହୁତ ଭଲ ଲାଗଲା ଆମକୁ। ଆଉ ସେ ଆମକୁ ପୁରା କହିଛନ୍ କି ଜାଣା ବି ଆମର ଡିମାଣ୍ଡ ଆମେ ରଖିଥିଲୁ ସେଟା ଜରୁର ପୁରା ହେବା, ଜେନ୍ୟୁନ୍ ଡିମାଣ୍ଡଟା ଯେନ୍ଟା ଅଛେ।
आज हमारे पर सारा ब्रजराजनगर बहुत खुशी कि आज 5T secretary Pandian sir का ब्रजराजनगर गश्त था और से चंडी मंदिर परिदर्शन करले और चंडी मंदिर जो जो विकास हेवा कथा सेटा हमें ब्रीफ तांकु कलु। से प्रॉमिस भी करछन कि जते हमें प्रोग्राम तांकु दिएछुं से सब फुलफिल करबे और आगामी दिन रे चंडी मंदिर ଆଉ ଗୋଟେ ଦର୍ଶନୀୟ ସ୍ଥାନ ହେବ।